ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନକୁ ଆଜିଠୁ 2 ଦିନିଆ ରିମାଣ୍ଡରେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ ସିବିଆଇ। ରିମାଣ୍ଡ ଅବଧି ମଧ୍ୟରେ 1999ର ସେହି କାଳ ରାତିର କଳଙ୍କିତ କାହାଣୀ ସମ୍ପର୍କରେ ବିବନ ମୁହଁରୁ ସତ ଉଗାଳିବ ସିବିଆଇ। ଏ କୁତ୍ସିତ କାଣ୍ଡ ପରେ କିଏ କେମିତି ରାଜ୍ୟ ବାହାରକୁ ଖସିଯାଇଥିଲା ବିବନ, ଏ ବାବଦରେ ମଧ୍ୟ ସିବିଆଇ ତଦନ୍ତ କରିବ। କେମିତି ନାଁ ବଦଳାଇ କେଉଁ କେଉଁ ସ୍ଥାନରେ ଲୁଚି ବୁଲୁଥିଲା, କାହା ପ୍ରରୋଚନାରେ ଭିଆଇଥିଲା ଜଘନ୍ୟ ଅପରାଧ, କେଉଁମାନେ ତାକୁ ଫେରାର କରାଇବାକୁ ସହଯୋଗ କରିଥିଲେ, ଏସବୁ ଦିଗକୁ ଫୋକସରେ ରଖି ବିବନ ମୁହଁରୁ ସତ ବାହାର କରିବାକୁ ଚେଷ୍ଟା କରିବ ସିବିଆଇ। କାରଣ ଅପରାଧ ପଛରେ ଷଡ଼ଯନ୍ତ୍ର ଦିଗକୁ ଇଙ୍ଗିତ କରିବା ସହିତ ଏସବୁ ତଥ୍ୟ ସାମ୍ନାକୁ ଆସୁ ବୋଲି ଅଞ୍ଜନା ବି ବାରମ୍ବାର ଦାବି ଉଠାଇଛନ୍ତି। ତେବେ ବିବନକୁ ନେଇ ମାମଲାର ସିନ୍ ରିକ୍ରିଏଟ୍ କରାଇବ କି ସିବିଆଇ, ତାକୁ ନେଇ ଚର୍ଚ୍ଚା ହେଉଛି। ଗତକାଲି ଝାରପଡ଼ା ଜେଲ୍ରେ ଅନୁଷ୍ଠିତ ଟିଆଇ ପରେଡ୍ରେ ମୁଖ୍ୟ ଅଭିଯୁକ୍ତକୁ ଚିହ୍ନଟ କରିଥିଲେ ପୀଡ଼ିତା ଅଞ୍ଜନା। ସେଦିନ ଅଞ୍ଜନାଙ୍କ ଗାଡ଼ି ଚଳାଉଥିବା ଡ୍ରାଇଭର ମଧ୍ୟ ବିବନକୁ ଚିହ୍ନି ପାରିଥିବା ଜଣାପଡ଼ିଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଯେ ଦେଖିବା ଗତକାଲି ଟିଆଇ ପରେଡ୍ ମଧ୍ୟ ସରିଛି ଏବଂ ଆଜିଠୁ 2 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ସିବିଆଇକୁ ଅନୁମତି ମିଳିଛି ଏବଂ ଆଜି ବିବନକୁ ସିବିଆଇ ରିମାଣ୍ଡରେ ନେବ।
ହଁ, ନିହାତି ଭାବରେ ଆପଣ ଦେଖିବେ କି ଅଞ୍ଜନା ଗଣଦୁଷ୍କର୍ମ ପ୍ରସଙ୍ଗରେ ଗତକାଲି ବିବନର ଟିଆଇ ପ୍ୟାରେଡ୍ କରାଯାଇଥିଲା, ଯେଉଁଥିରେ ନିଜେ ଖୋଦ୍ ଅଞ୍ଜନା ମିଶ୍ର 22 ବର୍ଷ ପରେ ଅଭିଯୁକ୍ତକୁ ଚିହ୍ନିଥିବା କଥା କହିଛନ୍ତି। କେବଳ ଅଞ୍ଜନା ମିଶ୍ର ନୁହନ୍ତି, ସେତେବେଳେ ତାଙ୍କର ଡ୍ରାଇଭର ଯିଏ ଥିଲେ ନୀଳକଣ୍ଠ ରାଉତ, ସେ ମଧ୍ୟ ଚିହ୍ନଟ କରିଥିବା ବିବନକୁ ଚିହ୍ନିଥିବା କହିଛନ୍ତି। ତେଣୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେହେତୁ ଗତକାଲି ଟିଆର୍ ପ୍ୟାରେଡ୍ ହେଇଥିଲା, ଏଇଟା ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ହେଇଗଲା, ଯାହା ପ୍ରସିକ୍ୟୁସନ୍ ବା ସିବିଆଇକୁ ଅନେକ ସହଯୋଗ କରିବ ଏବଂ ଦୋଷୀକୁ ଦଣ୍ଡିତ କରିବାରେ ଅନେକ ସହାୟକ ହେବ। ଆଜି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା କି ବିବନ ବିଶ୍ୱାଳକୁ ଆଜି ଝାଡ଼ପଡ଼ା ଜେଲରୁ ରିମାଣ୍ଡରେ ନିଆଯିବ, କାରଣ ସିବିଆଇକୁ 2 ଦିନ ରିମାଣ୍ଡ ନେବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ତେଣୁ ଆଜି ହେଉଛି ପ୍ରଥମ ଦିନ। ଏ ପ୍ରଥମ ଦିନରେ ସିବିଆଇ ନିହାତି ଚାହିଁବ, ଆଉ କିଛି ସମୟ ପରେ ସିବିଆଇ ଝାଡ଼ପଡ଼ା ଜେଲକୁ ଯିବ, ସେଠୁ ବିବନ ବିଶ୍ୱାଳକୁ ଆଣିବ ଏବଂ ତାପରେ ମେଡ଼ିକାଲ ଟେଷ୍ଟ କରି ନିଜ କଷ୍ଟଡ଼ିକୁ ନେବେ ଏବଂ ସେଠି ଏଇ ଯେଉଁ 2 ଦିନ ତାକୁ ରଖିବେ। ମୁଖ୍ୟତଃ ମୁଖ୍ୟ ପ୍ରସଙ୍ଗ ହେବ କେମିତି ବିବନ ବିଶ୍ୱାଳ ଫେରାର ହେଇଥିଲା, ତାକୁ ଫେରାର କରାଇବାରେ କିଏ ସାହାଯ୍ୟ କରିଥିଲା କି, ସେଠି ଲୁଚି ରହିବାରେ କିଏ ତାକୁ ସହଯୋଗ କରିଥିଲା କି, ଏବଂ ତାର ଯେଉଁ ଜାଲିଆତି ସେ କରିଛି, ତାର ଫର୍ଜରୀ କରିଛି, ଡକୁମେଣ୍ଟର ତିଆରି କରିଛି, ଜଳନ୍ଧର ସ୍ୱାଇଁ ନାଁରେ ସେଠି ଗୋଟେ ପ୍ଲମ୍ବର ପାଇପ୍ କାମ କରୁଥିବା ମିସ୍ତ୍ରୀ ହିସାବରେ କାମ କରୁଥିଲା ଏବଂ ନିଜେ ଗୋଟେ ଡେଥ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ ମଧ୍ୟ ଯୋଜନା କରୁଥିଲା। ତେଣୁ କିଏ ତାକୁ ଫେରାର କରାଇଥିଲା, ସେଗୁଡ଼ା ସବୁ କାଢ଼ିବ। ତା ବାଦ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଏଇ ଯେଉଁ ଘଟଣା ପଛରେ କନ୍ସପିରେସି ପାର୍ଟଟାକୁ ଯେଉଁଟା ଅଞ୍ଜନା ମିଶ୍ର ବାରମ୍ବାର ଦାବି କରୁଛନ୍ତି, ତାର ତଦନ୍ତ ହେଉ, ତାକୁ ସାମ୍ନାକୁ ଅଣାଯାଉ, ତାକୁ କଢ଼ାଯାଉ, ଏଇଟା କ'ଣ କେତେ ଦୂର ସିବିଆଇ ତାକୁ କାଢ଼ିପାରିବ? କାରଣ ଯେଉଁ କନ୍ସପିରେସି ପାର୍ଟଟାକୁ ସିବିଆଇ ତାର ସେତେବେଳେ ଜଜମେଣ୍ଟ ପୂର୍ବର ଜଜମେଣ୍ଟରେ ଦେଇପାରିନଥିଲା, କାଢ଼ିପାରିନଥିଲା, ଏବେ କ'ଣ ବିବନ ବିଶ୍ୱାଳର ଗିରଫ ପରେ ସେଇ କନ୍ସପିରେସି ପାର୍ଟକୁ କାଢ଼ିପାରିବ? ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆ ପଛରେ କନ୍ସପିରେସି କେଉଁମାନେ ଅଛନ୍ତି, କାହା ପ୍ରରୋଚନାରେ ବିବନ ଏସବୁ କାମ ଭିଆଇଥିଲେ କି, ଏସବୁ ଜିନିଷକୁ କାଢ଼ିବା ସିବିଆଇ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ଆଜି ପ୍ରଥମ ଦିନରେ ସେମାନେ
ଏବଂ ଆଲୋକ, କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଇବ କି ସିବିଆଇ, ଏକଥା ମଧ୍ୟ କୁହାଯାଉଛି, ଏ ଚର୍ଚ୍ଚା ମଧ୍ୟ ହେଉଛି। ଇଏ କିଭଳି କ'ଣ ସମ୍ଭବ ହେବ ଯେହେତୁ 22 ବର୍ଷ ପୂର୍ବର ଏ ଘଟଣା?
ଦେଖନ୍ତୁ, ମୁଁ ଭାବୁନି ବୋଧହୁଏ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଇବ, କାରଣ 22 ବର୍ଷ ତଳର ଘଟଣା, ସେଠି ବୋଧହୁଏ ଆଉ ଚିହ୍ନ ବର୍ଣ୍ଣ ନଥିବ। ଆମେ ବି ସେ ଘଟଣାସ୍ଥଳକୁ ଯାଇଥିଲୁ ଯେତେବେଳେ ବିବନ ବିଶ୍ୱାଳ ଗିରଫ ହେଇଥିଲା ପରେ, ଦେଖିଛୁ ସେ ହୋଟେଲ, ଯେଉଁ ହୋଟେଲରେ ଅଞ୍ଜନା ମିଶ୍ର ଏବଂ ତାଙ୍କର ଜଣେ ସାମ୍ବାଦିକ ବନ୍ଧୁ ଖାଉଥିଲେ, ସେ ହୋଟେଲ ଆଉ ନାହିଁ, ସେ ଜାଗାରେ ବ୍ୟାପକ ପରିବର୍ତ୍ତନ ହେଇସାରିଛି। ମୋତେ କାହିଁ ଲାଗୁନି ସିନ୍ ରିକ୍ରିଏସନ୍ କରିବା ପାଇଁ ତାକୁ ଘଟଣାସ୍ଥଳକୁ ନେବେ ବୋଲି, ବୋଧହୁଏ ମେ ବି ନେଇପାରନ୍ତି, ଏଇଟା ସିବିଆଇ ଉପରେ ଡିପେଣ୍ଡ କରେ। କିନ୍ତୁ ବଡ଼ କଥା ହେଉଛି ଏଇ 2 ଦିନ ଭିତରେ ସିବିଆଇ ତାଠୁ ଅନେକ ତଥ୍ୟ କାଢ଼ିବା ପାଇଁ ଚେଷ୍ଟା କରିବେ। 4 ଏବଂ 5 ଏଇ 2 ଦିନ ସିବିଆଇ ପାଇଁ ବହୁତ ଭାଇଟାଲ। ଯେଉଁ ତଥ୍ୟକୁ ସେ 22 ବର୍ଷ ଧରି କାଢ଼ି ପାରିନଥିଲେ କନ୍ସପିରେସି ପାର୍ଟକୁ, କ'ଣ ବିବନ ବିଶ୍ୱାଳ ଗିରଫ ପରେ ଏଇ କନ୍ସପିରେସି ପାର୍ଟ ସାମ୍ନାକୁ ଆସିବ? ଏ କନ୍ସପିରେଟର ମାନେ କିଏ, କ'ଣ ସେମାନେ ଏବେ ବି କିଛି କେହି ବଞ୍ଚିଛନ୍ତି? ଏବଂ ଯେଉଁମାନଙ୍କ ନାଁ ଆସୁଛି କ'ଣ ସେତରେ ସେମାନଙ୍କ ପ୍ରରୋଚନାରେ ବିବନ ବିଶ୍ୱାଳ ଏ ଘଟଣା ଭିଆଇଥିଲା? ତେଣୁ ଏବେ ଅନେକ ପ୍ରଶ୍ନ ମୁଣ୍ଡ ଟେକୁଛି, ଯାହାର ସମାଧାନ କେବଳ ସିବିଆଇ ହିଁ କରିପାରିବ। ଏବଂ ସିବିଆଇ ଯଦି ଏ ତଥ୍ୟ କାଢ଼ିବ ତାହେଲେ ପ୍ରସିକ୍ୟୁସନକୁ ଆହୁରି ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ମିଳିବ। ଏବଂ ଅଞ୍ଜନା ମିଶ୍ର ଯେ ବାରମ୍ବାର ଯେ ଦାବି ତାଙ୍କୁ ନ୍ୟାୟ ମିଳିବ ଯେତେବେଳେ ସେତେବେଳେ ଯେତେବେଳେ କନ୍ସପିରେସି ପାର୍ଟକୁ ସାମ୍ନାକୁ ଆସିବ। ତେଣୁ ସିବିଆଇ ସତରେ କ'ଣ କନ୍ସପିରେସି ପାର୍ଟକୁ କାଢ଼ି ପାରୁଛି ନା କାଢ଼ି ପାରୁନି ନା ଅକ୍ଷମତା ପ୍ରକାଶ କରୁଛି, ଏଇଟା ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିପାରିବ।
ଏବଂ ଆଲୋକ, ଯଦି ଦେଖିବା ବାରମ୍ବାର ଅଞ୍ଜନା ମଧ୍ୟ ଏଇ କନ୍ସପିରେନ୍ସି କଥା ହିଁ କହୁଛନ୍ତି, ବାରମ୍ବାର ଷଡ଼ଯନ୍ତ୍ର କଥା ଉଠାଉଛନ୍ତି, ତେଣୁ ଏଇ 2 ଦିନ ସିବିଆଇ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ ସିବିଆଇ ପାଇଁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ 2 ଦିନ, କାରଣ ବିବନ ବିଶ୍ୱାଳ ଯିଏକି ଘଟଣା ପରଠାରୁ ଫେରାର ଥିଲା 22 ବର୍ଷ ଧରି, ତେଣୁ ତାକୁ କେମିତି ଧରାଗଲା ସେସବୁ ପାର୍ଟ ତ ସେ କହିବ, ତାକୁ କେମିତି ସେ କେମିତି ଲୁଚି ରଖିଥିଲା, କେମିତି ଧରା ପଡ଼ୁନଥିଲା, କ'ଣ ସେ ଏଇ ଭିତରେ 22 ବର୍ଷ ଭିତରେ ଓଡ଼ିଶାକୁ କେତେ ଥର ଆସିଛି ଏବଂ କେମିତି ସେ ଆସେ, କେମିତି ସେ ଯାଏ। ଏବଂ ବଡ଼ କଥା ହେଲା ଏଇ ଯେଉଁ ଗଣଦୁଷ୍କର୍ମ ପଛରେ ପ୍ରରୋଚନାରେ କିଏ ଥିଲେ, ବିବନ ବିଶ୍ୱାଳକୁ କିଏ ବୁଦ୍ଧି ଦେଇଥିଲେ କି, ଭୁବନ ବିଶ୍ୱାଳକୁ କିଏ ପ୍ରବର୍ତ୍ତାଇଥିଲେ କି, ତା ପଛପଟେ ଆଉ କିଏ ଥିଲେ କି, ମାଷ୍ଟର ମାଇଣ୍ଡ ବା କନ୍ସପିରେଟର ଆଉ କିଏ ଅଛନ୍ତି କି? ତେଣୁ ଏସବୁ ଜିନିଷ ସିବିଆଇ କାଢ଼ିବା ନିହାତି ଜରୁରୀ ରଖିଛି।
ଓକେ
କଥା ହେଉଛି ସିବିଆଇ କାଢ଼ିବ କି କାଢ଼ିବ ନାହିଁ, ସକ୍ଷମ ହେବ କି ହେବ ନାହିଁ କ'ଣ, ଏବଂ ଅଞ୍ଜନା ମିଶ୍ରଙ୍କ ଯେଉଁ ଅଭିଯୋଗ ବା ଦାବି ଆସୁଛି କି କନ୍ସପିରେସର ପାର୍ଟକୁ ଖୋଲାଯାଉ, ଏସବୁ ଜିନିଷକୁ ସିବିଆଇ ଗୁରୁତ୍ୱର ସହିତ ନେବାକୁ ପଡ଼ିବ। କାରଣ କନ୍ସପିରେସର ଦେଖନ୍ତୁ, କନ୍ସପିରେଟର ଯେଉଁମାନଙ୍କ ନାଁ ସେ କହୁଛନ୍ତି କିଛି ମରିଗଲେଣି, କିନ୍ତୁ ମରିଗଲେ କନ୍ସପିରେସି ତ ମରିନି, କନ୍ସପିରେସି ତ ଥିବ ନା, ଷଡ଼ଯନ୍ତ୍ରଟା ତ ନିହାତି ଥିବ। ତେଣୁ ସିବିଆଇ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ କନ୍ସପିରେସି ପାର୍ଟକୁ ସେ କେମିତି କାଢ଼ିବେ, 22 ବର୍ଷ ତଳରେ କନ୍ସପିରେସିକୁ କାଢ଼ିପାରିବେ ତ?
ଓକେ,
ଏଇଭଳି ଅନେକ ପ୍ରଶ୍ନ ଏବେ ସିବିଆଇ ପାଇଁ ମୁଣ୍ଡ ଟେକୁଛି, ଯାହାର ଉତ୍ତର।
ତ 2 ଦିନିଆ ରିମାଣ୍ଡରେ ସିବିଆଇର ତଦନ୍ତ କିଭଳି ରହିବ ଏବଂ ବିବନ ମୁହଁରୁ କ'ଣ କ'ଣ ସତ ମଧ୍ୟ ସିବିଆଇ ଉଗାଳିବ ଏବଂ କନ୍ସପିରେସି ପାର୍ଟକୁ ମଧ୍ୟ ସିବିଆଇ କାଢ଼ିପାରିବ କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।